ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଏଇଟା ମୋର ପ୍ରଥମ ବ୍ଲଗ୍, ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ସକାଳୁ ସକାଳୁ ଇଣ୍ଟରେଷ୍ଟିଂ କଥା, ମୁଁ ଯେତେବେଳେ ସାନ ପୁଅକୁ କହିଲି ଗାଁକୁ ଯିବାର ଅଛି ଆଉ ଟିକେଟ୍ କରିବାର ଅଛି, ଯେହେତୁ ଆମେ 8 ମାସ ହେଲାଣି ଗାଁକୁ ଯାଇନୁ, ବାପା ବୋଉ ବି ମୋତେ ଫୋନ୍ କରି କହନ୍ତି କେବେ ଆସିବୁ, କେବେ ଛୁଟି ଅଛି। ସେ ଟାଇମ୍ ଆସିଗଲା। ଆଉ ତେଣୁ ପାଇଁ ଆଜି ମୁଁ ଟିକେଟ୍ କାଉଣ୍ଟରକୁ ଯିବି। ରେଲୱେ ଷ୍ଟେସନ ଯାଇ, ଏଠୁ ଆମକୁ 30 କିଲୋମିଟର ଯିବାକୁ ପଡ଼ିବ ରେଲୱେ ଷ୍ଟେସନ। ରେଲୱେ ଷ୍ଟେସନ ଗଲା ପରେ ଯାଇକି ମୁଁ ଟିକେଟ୍ କାଟିବି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ମୁଁ ଯେତେବେଳେ ସକାଳୁ ମୋର ନିତ୍ୟକର୍ମ ସାରିକି ମୁଁ ସାନ ପୁଅକୁ କହିଲି ଯେ ଗାଁକୁ ଯିବାର ଅଛି, ସେ ସାନ ପୁଅ ପଇସା ଥୋଇ ଦେଇକି ଯାଇଛି। ଟ୍ରେନ୍ ଟିକେଟ୍ ଯେହେତୁ କରିବାର ଅଛି, ମୁଁ ତାକୁ କହିନି। ସେ ସାନ ପୁଅ ମୋତେ ପଇସା ଥୋଇ ଦେଇଛି। ତେଣୁ ପାଇଁ କେତେ ଥୋଇ ଦେଇକି ଯାଇଛି ଦେଖିବା, ତାପରେ ଆମେ ଟ୍ରେନ୍ ଷ୍ଟେସନକୁ ବାହାରିକି ଯିବା। ବର୍ତ୍ତମାନ ମୁଁ ରେଡ଼ି ହେଇସାରିଲିଣି। ତେଣୁ ପାଇଁ ଦେଖିବା ସାନ ପୁଅ କେଉଁଠି ପଇସା ରଖିଛି, ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ମୁଁ ବାହାରିକି ରେଡ଼ି ହେଇସାରିଲିଣି। ଯେହେତୁ ସାନ ପୁଅ ପଇସା ରଖିଦେଇକି ଯାଇଛି, ତାକୁ ମୁଁ କଲେକ୍ଟ କରିକି ନେଇକି ଯିବି। ଦେଖିପାରୁଥିବେ, ସିଏ ଠାକୁରଙ୍କ ତଳେ ପଇସା ଥୋଇ ଦେଇଯାଇଛି। ପଇସା କାଳେ ଉଡ଼ି ଆଡ଼ି ଯିବ, ସେ ମୋ ଆଇଡ଼ିକୁ ତା ଉପରେ ଥୋଇ ଦେଇକି ଯାଇଛି। ତେଣୁ ମୁଁ ପଇସା ନେଇକି ଯାଉଛି ଆଉ ରାସ୍ତାରେ ଗଲାବେଳେ ଆପଣଙ୍କୁ କିଛି ମୁଁ ସେୟାର କରିବି। ବର୍ତ୍ତମାନ ମୁଁ ବସ୍ ଷ୍ଟପ୍ରେ ପହଞ୍ଚି ସାରିଲିଣି। ମୋ ବେକ୍ ସାଇଡ଼୍ରେ ଯେଉଁ ରୋଡ଼ଟା ଲାଗିଛି, ସେଇଟା ବାସୁଲିଫାଟାରୁ ନିଗିଡ଼ି କନେକ୍ସନ୍ ହେଉଛି। ଏଇଠି ସରକାରୀ ବସ୍ର ଫେସିଲିଟି ବହୁତ, ଅତି ସୁଲଭ ମୂଲ୍ୟରେ ଆପଣ ଯାଇପାରିବେ। ମୁଁ ଆପଣଙ୍କୁ ବସ୍ରେ ଗଲେ ମୁଁ ଆପଣଙ୍କୁ କିଛି ଅନୁଭୂତି ଦେଖେଇବି। ବସ୍ ଷ୍ଟପ୍ରେ ଛିଡ଼ା ହେଉ ହେଉ ଅଧଘଣ୍ଟା ସମୟ ବ୍ୟତୀତ ହେଲା ପରେ ସମୟର ଅନ୍ତ ଘଟିଛି ଏବଂ ବସ୍ଟି ମଧ୍ୟ ଆସୁଛି। ହ୍ୱାଇଟ୍ କଲର୍ର ଦେଖିପାରୁଥିବେ, ଡିସପ୍ଲେରେ ମଧ୍ୟ ଲେଖା ହେଉଛି, ଡିସପ୍ଲେଟା ଦେଖାଯାଉନି ଭଲସେ। ନିଗିଡ଼ି ଟୁ ବାସୁଲି ଫାଟା, ତାର କୋଡ଼୍ ନମ୍ବର ହେଉଛି 369। ଇଲେକ୍ଟ୍ରିକ୍ ବସ୍ଟି ଆସିକିରି ଷ୍ଟପ୍ରେ ଲାଗିଲାଣି। ତେଣୁ ମୁଁ ଚଢ଼ିକି ଆପଣଙ୍କ ସାଙ୍ଗରେ କିଛି କଥାବାର୍ତ୍ତା ହେଉଛି। ଇଲେକ୍ଟ୍ରିକ୍ ବସ୍ର ଡୋର୍ ଗୁଡ଼ାକ ଅଟୋମେଟିକଲି ଓପନ୍, ଅଟୋମେଟିକଲି କ୍ଲୋଜ୍ ହେଉଛି। ଯେହେତୁ ଆଜି ସଣ୍ଡେଟା, ଆଜି ଟିକେ ଦିନ 10ଟା ହେଲାଣି, ତେଣୁ ଗାଡ଼ି ଟିକେ ଫାଙ୍କା ଯାଉଛି। ବସ୍ରେ ଯାଉ ଯାଉକା କିଛି ଆପଣଙ୍କୁ ସେୟାର କରିବି। ବସ୍ରେ ଚଢ଼ୁ ଚଢ଼ୁକା ଆମେ କିଛି କିଛି ଦୃଶ୍ୟ ଦେଖିପାରୁଥିବେ। Welcome to PMPML, ଏହାର ଅର୍ଥ ହେଉଛି ପୁନେ ମହାନଗର ପରିବହନ ମହାମଣ୍ଡଳ ଲିମିଟେଡ୍ ଇଲେକ୍ଟ୍ରିକ୍ ବସ୍। ଦେଖିପାରୁଥିବେ, କଣ୍ଡକ୍ଟର ମହାଶୟ ସେ ତାଙ୍କର ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି। ଯଦି ଆପଣ ୱିଦାଉଟ୍ ଟିକେଟ୍ରେ ଟ୍ରାଭେଲିଂ କରୁଛନ୍ତି, ଆପଣଙ୍କୁ 500 ଟଙ୍କାର ଜରିମାନା ଦେବାକୁ ପଡ଼ିବ। ମୁଁ ମୋର ଟିକେଟ୍ କରିସାରିଛି, ତେଣୁ ଆଗକୁ। ବର୍ତ୍ତମାନ ମୁଁ ରେଲୱେ ଷ୍ଟେସନକୁ ପହଞ୍ଚି ଆସିଲିଣି। ଆଉ ରେଲୱେ ଷ୍ଟେସନର କିଛି ଭ୍ୟୁ ଏଇଭଳିଆ ଦେଖିପାରୁଥିବେ ପଛ ସାଇଡ଼୍ରେ। ଚାଲନ୍ତୁ ଟିକେଟ୍ କାଉଣ୍ଟରକୁ ଯିବା। ଦେଖିପାରୁଥିବେ, ରେଲୱେ ଫର୍ମାଟ୍ ଅନୁଯାୟୀ ମୁଁ ଫର୍ମଟି ଭରି ଯାଇଛି। ଚାଲନ୍ତୁ ବର୍ତ୍ତମାନ ଟିକେଟ୍ କାଉଣ୍ଟର ଯାଇକି ଟିକେଟଟି କାଟି ନେବା। ବର୍ତ୍ତମାନ ଟିକେଟ୍ ମୋର ହେଇଯାଇଛି। ରେଲୱେ ଷ୍ଟେସନ ଓଭର ବ୍ରିଜରେ ଉଠି ସାରିଲା ପରେ ଦେଖୁଥିବେ, ବର୍ତ୍ତମାନ ଟିକେଟ୍ ମୋର ହେଇଗଲାଣି। ବର୍ତ୍ତମାନ କିଛି ଦୃଶ୍ୟ ଆପଣଙ୍କୁ ଦେଖେଇବାକୁ ଚାହୁଁଛି। ଯେହେତୁ ମୁଁ ଆସିଛି ଏଠିକୁ, କିଛି ଆପଣଙ୍କୁ ଦେଖେଇକି ଯିବି। ରେଲୱେ ଷ୍ଟେସନ ଓଭର ବ୍ରିଜରେ ଉଠି ସାରିଲା ପରେ ଦେଖୁଥିବେ, ବର୍ତ୍ତମାନ ଟିକେଟ୍ ମୋର ହେଇଗଲାଣି। ବର୍ତ୍ତମାନ କିଛି ଦୃଶ୍ୟ ଆପଣଙ୍କୁ ଦେଖେଇବାକୁ ଚାହୁଁଛି। ଯେହେତୁ ମୁଁ ଆସିଛି ଏଠିକୁ, କିଛି ଆପଣଙ୍କୁ ଦେଖେଇକି ଯିବି।
ଦେଖିପାରୁଥିବେ, ରେଲୱେ ଟ୍ରାକିଂ ଉପରେ ଗୋଟେ ଟ୍ରେନ୍ ଛିଡ଼ା ହେଇଛି। ମୁଁ ବର୍ତ୍ତମାନ ଓଭରବ୍ରିଜରୁ କିଛି ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ଗୋଟେ ରେଲୱେ ଟ୍ରାକିଂ ଉପରେ ଗୋଟେ ଟ୍ରେନ୍ ଆସୁଛି। କୋଉ ଭଳିଆ ଦେଖାଯାଉଛି ଦେଖୁଥିବେ। ତା ବ୍ୟାକ୍ ସାଇଡ଼ରେ ବିଲ୍ଡିଂଟା ଦେଖିଥିବେ, କୋଉ ଭଳିଆ ସିନେରୀ ଗୋଟେ ଦେଖିପାରୁଥିବେ। ଦେଖିପାରୁଥିବେ, ଟ୍ରେନଟି ଅତି ଦ୍ରୁତଗାମୀ ଅବସ୍ଥାରୁ ପୁନେରୁ ମୁମ୍ବାଇ ଆଡ଼କୁ ଯାତ୍ରା କରୁଛି। ସମୟ ଦିନ 12ଟା ହେଲାଣି, ଟିକେଟ୍ ବି ହେଇଗଲାଣି, କାମ ସରିଗଲା। ବର୍ତ୍ତମାନ ମୁଁ ଏବେ ବସ୍ ଧରିକି ରୁମ୍କୁ ଯାଉଛି। ରାସ୍ତାରୁ ଯାଉ ଯାଉ କା ଡିମାର୍ଟରେ ଟିକେ ପଶିବା, କ'ଣ ଟିକେ ସପିଂ ଫପିଂ କରିଦେଇକି ପୁଣି ରୁମ୍କୁ ଯିବା। ବର୍ତ୍ତମାନ ସପିଂ ବି ସରିଗଲା, ଟିକେଟ୍ ବି କଟା ସରିଲା। ଦେଖିପାରୁଥିବେ, ମୋ ପଛ ସାଇଡ଼୍ କେମିତି ଗାଡ଼ି ମଟର ସଦାବେଳେ ଜାମ୍ ଲାଗିଛି। ବର୍ତ୍ତମାନ ଚାଲି ଚାଲି ମୋ ସାଙ୍ଗ ପାଖକୁ ଗୋଟେ ଯାଉଛି। ତାକୁ ମୁଁ ଫୋନ୍ କରିଥିଲି, ସେ ମୋର ଆଜି ସଣ୍ଡେ ତ, ତାଙ୍କ ପାଇଁ ଛୁଟି ଅଛି। ଦେଖିପାରୁଛି, ସାଙ୍ଗ ରୁମ୍ ଯାଉ ଯାଉ ଆଖି ଟିକେ ଲାଗିଯାଉଥିଲା। ଆଖି ଖୋଲିଲା ବେଳକୁ ମେଘ। ମୁଁ ରୁମ୍କୁ ଯାଇପାରିନି ବର୍ଷା ସକାଶେ। ଆପଣଙ୍କୁ ଦେଖିବି, ମୋ ପଛ ସାଇଡ଼୍ ଦେଖିବ, ପାଣି ଟିକେ ଟିକେ ଦେଖାଯାଉଛି ବିଲବାଡ଼ିରେ। ମୁଁ ଦେଖେଇବି ପଛକୁ ଆପଣଙ୍କୁ। ପଛଆଡ଼େ କ'ଣ ରାସ୍ତାରେ ପାଣି ଜମିଯାଇଛି। ମୁଁ ରୁମ୍କୁ ଯାଇପାରୁନି। ଆଜି ସଣ୍ଡେଟା, ମାର୍କେଟ ଅଛି, ତେଣୁ ପାଇଁ ମାର୍କେଟ ଟିକେ ମୋତେ କରିବାକୁ ପଡ଼ିବ। ତେଣୁ ମୁଁ ଅତି ଜଲ୍ଦି ବାହାରିକି ସନ୍ଧ୍ୟା 5ଟା।